କିଛି ବର୍ଷ ପୂର୍ବେ ବୈଜ୍ଞାନିକମାନେ ମଧ୍ୟପ୍ରଦେଶର ଏକ ରହସ୍ୟମୟ ମନ୍ଦିର ବିଷୟରେ ଜାଣିବାକୁ ପାଇଥିଲେ। ସେହି ସମୟରେ ଏହି ମନ୍ଦିର ବିଷୟରେ ନା ଇଣ୍ଟରନେଟ୍ ପାଖରେ କିଛି ଖବର ଥିଲା ଆଉ ନା ହିଁ ଲୋକମାନଙ୍କ ପାଖରେ। ଏହି ମନ୍ଦିର ବିଷୟରେ କେବଳ ଆଖପାଖରେ ରହୁଥିବା ଲୋକ ହିଁ ଜାଣିଥିଲେ। ଏଠାକାର ଲୋକମାନେ ବୈଜ୍ଞାନିକମାନଙ୍କୁ କହିଥିଲେ କି ସନ୍ଧ୍ୟା ହେବା ପରେ ଏହି ମନ୍ଦିରକୁ କେହି ବି ଯାଇପାରିବେ ନାହିଁ। ଏହାଛଡ଼ା ଲୋକମାନେ ମନ୍ଦିର ବିଷୟରେ ଆଉ କିଛି ରହସ୍ୟମୟ କଥା ମଧ୍ୟ ବୈଜ୍ଞାନିକମାନଙ୍କୁ କହିଥିଲେ, ଯାହା ଶୁଣି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଏହି ରହସ୍ୟକୁ ନିଜ ଆଖିରେ ଦେଖିବା ପାଇଁ ବୈଜ୍ଞାନିକମାନେ ମନ୍ଦିର ପାଖରେ ଯାଇ ପହଞ୍ଚିଥିଲେ। ଏହି ମନ୍ଦିର ବାହାର ପଟୁ ଭାଙ୍ଗିବା ପରି ଦେଖାଯାଉଥିଲା। ଯେବେ ବୈଜ୍ଞାନିକମାନେ ପାଖରୁ ଏହି ମନ୍ଦିରକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ କୌଣସି ବି ବୈଜ୍ଞାନିକ ମନ୍ଦିର ଭିତରକୁ ଯିବାକୁ ସାହସ କରିପାରିଲେ ନାହିଁ ଏବଂ ସେଠାରୁ ସେମାନେ ଫେରିଯିବା ହିଁ ଉଚିତ ବୋଲି ମନେ କଲେ। ଏମିତି କ'ଣ ଘଟିଲା ଯାହାକି ବୈଜ୍ଞାନିକମାନେ ସେଠାରୁ ଫେରିଯାଇଥିଲେ? ଦିନରେ ମନ୍ଦିର ଜଗୁଥିବା ସିକ୍ୟୁରିଟି ଗାର୍ଡ଼ ରାତିରେ କ'ଣ ପାଇଁ ମନ୍ଦିର ଛାଡ଼ି ଚାଲିଯାଆନ୍ତି, ଜାଣିବା ଆଜିର ଭିଡ଼ିଓରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ମୁରେନାଠାରେ 1000 ବର୍ଷ ପୁରୁଣା ଏକ ରହସ୍ୟମୟ ମନ୍ଦିର ଅଛି। ଏହି ମନ୍ଦିର ପରି ଦୁନିଆରେ ଅନ୍ୟ କୌଣସି ବି ମନ୍ଦିର ନାହିଁ। ଏହି ମନ୍ଦିରର ନାମ ହେଉଛି କାକନମଠ ମନ୍ଦିର। ଏହି ମନ୍ଦିର ସମ୍ପୂର୍ଣ୍ଣ ଭାବେ ଶିବଙ୍କୁ ସମର୍ପିତ ଅଟେ। ଏହି ମନ୍ଦିରକୁ ଦେଖିଲେ ଏମିତି ଲାଗେ କି ଏହି ମନ୍ଦିର ବହୁତ ତରବରିଆ ଭାବେ ତିଆରି କରାଯାଇଛି। ଏହାଛଡ଼ା ଏମିତି ମଧ୍ୟ ଲାଗେ ଏହି ମନ୍ଦିରକୁ ତିଆରି କରୁଥିବା କାରିଗର ଏହାକୁ ଅଧାରୁ ଛାଡ଼ି ଚାଲିଯାଇଛନ୍ତି। କାକନମଠ ମନ୍ଦିର ବିଷୟରେ କୁହାଯାଏ କି ଏହି ମନ୍ଦିର ତିଆରିରେ କୌଣସି ପ୍ରକାର ସିମେଣ୍ଟ କିମ୍ବା ଚୂନର ବ୍ୟବହାର କରାଯାଇ ନାହିଁ। ଏହି ମନ୍ଦିରର ସବୁ ପଥର ଗୋଟିଏ ଉପରେ ଗୋଟିଏ ଥୁଆ ହୋଇଛି। ମନ୍ଦିରକୁ ଦେଖିଲେ ଏମିତି ଲାଗେ ଯେମିତି ଏହି ମନ୍ଦିର ଭାଙ୍ଗିଯିବ। ମାତ୍ର 1000 ବର୍ଷ ହେବ ଏହି ମନ୍ଦିର ଏହିପରି ଭାବେ ରହିଛି। କୁହାଯାଏ ମୋଗଲମାନେ ଏହି ମନ୍ଦିରକୁ ତୋପ ଦ୍ୱାରା ଭାଙ୍ଗିବାକୁ ମଧ୍ୟ ଚେଷ୍ଟା କରିଥିଲେ, ହେଲେ ଏହି ମନ୍ଦିରର କୌଣସି କ୍ଷତି ବି ହୋଇନଥିଲା। ଏହି ମନ୍ଦିର ପାଖରେ ଥିବା ଅନ୍ୟ ଛୋଟ ଛୋଟ ମନ୍ଦିର ନଷ୍ଟ ହୋଇଯାଇଥିଲେ, ହେଲେ ଏହି ମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଏହା କି ଯେଉଁ ପଥରରେ ଏହି ମନ୍ଦିର ତିଆରି ହୋଇଛି, ସେହି ପଥର ଆଖପାଖ ଅଞ୍ଚଳରେ କେଉଁଠି ବି ଦେଖାଯାଏ ନାହିଁ। ତେବେ ଏହା କିପରି ସମ୍ଭବ? ଏହି ମନ୍ଦିର ବିଷୟରେ ଆଖପାଖ ଅଞ୍ଚଳରେ ଏକ କାହାଣୀ ଶୁଣିବାକୁ ମିଳେ, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କୁହାଯାଏ ଏହି ମନ୍ଦିରକୁ କୌଣସି ମଣିଷ ନୁହେଁ, ବରଂ ଗୋଟିଏ ରାତି ଭିତରେ ଭୂତମାନେ ତିଆରି କରିଛନ୍ତି। ଗୋଟେ ଦିନ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏଠାରେ କୌଣସି ବି ମନ୍ଦିର ନଥିଲା। ଅନ୍ୟ ଦିନ ସୂର୍ଯ୍ୟ ଉଦୟ ସହ ଏହି ମନ୍ଦିର ଅଚାନକ ଦେଖାଯାଇଥିଲା। ଏହାର ନିର୍ମାଣ କିଏ କରିଥିଲା, ଏହାର କୌଣସି ବି ପ୍ରମାଣ ନାହିଁ। ଏଠାକାର ଲୋକଙ୍କ କହିବା ଅନୁସାରେ ଭୂତପ୍ରେତ ଶିବଙ୍କର ଭକ୍ତ ଅଟନ୍ତି। ଏଠାରେ ଆଖପାଖରେ କେଉଁଠି ବି ଶିବଙ୍କର ମନ୍ଦିର ନଥିଲା। ତେଣୁ ଭୂତପ୍ରେତମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ରାତି ମଧ୍ୟରେ ହିଁ ଏହି ମନ୍ଦିର ତିଆରି କରିଦେଇଥିଲେ। ଏହି ମନ୍ଦିରକୁ ଦେଖିଲେ ଏମିତି ଲାଗେ କି ଏହି ମନ୍ଦିରର ନିର୍ମାଣ ଅଚାନକ ଛାଡ଼ି ଦିଆଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମନ୍ଦିର ତିଆରି ହେଉ ହେଉ ସକାଳ ହୋଇଯିବା କାରଣରୁ ଭୂତପ୍ରେତମାନେ ମନ୍ଦିର ନିର୍ମାଣକୁ ଅଧାରୁ ଛାଡ଼ି ପଳାଇ ଯାଇଥିଲେ। ଯେବେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଟିମ୍ ଏହି ମନ୍ଦିରକୁ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏପରି ମନ୍ଦିର ସେମାନେ ଆଗରୁ କେଉଁଠି ବି ଦେଖିନଥିଲେ। ସେମାନେ ଦେଖିଥିଲେ ଏହି ମନ୍ଦିର ନିର୍ମାଣରେ କୌଣସି ପ୍ରକାର ସିମେଣ୍ଟର ବ୍ୟବହାର ହୋଇନାହିଁ। ସବୁ ପଥର ଗୁଡ଼ିକ ଗୋଟିଏ ଉପରେ ଗୋଟିଏ ଥାକ ହେଲା ପରି ରଖାଯାଇଛି। ମନ୍ଦିର ବାହାରେ ଲାଗିଥିବା ଶିଳାଲିପିରେ ମଧ୍ୟ କିଏ ଏହି ମନ୍ଦିର ତିଆରି କରିଛି ତାହା ସ୍ପଷ୍ଟ ଭାବେ ଲେଖାଯାଇ ନାହିଁ। ଏହି ମନ୍ଦିରରେ ରାତିରେ ଭୂତ ପ୍ରେତମାନେ ଶିବଙ୍କୁ ପୂଜା କରିବାକୁ ଆସୁଥିବାରୁ ଏହି ମନ୍ଦିରକୁ ରାତିରେ କେହି ବି ଯାଆନ୍ତି ନାହିଁ। ମନ୍ଦିର ବିଷୟରେ କୁହାଯାଉଥିବା ଏହି କଥା ଗୁଡ଼ିକରେ କେତେ ମାତ୍ରାରେ ସତ ଅଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।